Hello friends, welcome back to my channel Sweety dot ସ୍ୱାଗତ। ତ ଏଇଠି ଦେଖିପାରୁଥିବେ, କୃଷ୍ଣ ଗୋଟେ ବନ୍ଧୁକ ଧରିକି ସେଇମାନଙ୍କୁ ଯାଇକି ପିଟୁଛୁ। ଏ ବାବା, ଇମା, ଟିଭି ଭାଙ୍ଗିଯିବ। ପାପୁନୁ, ଜେଜେ ଗାଳି ଦେବେ। ପାପୁନୁ, ଜେଜେ ଗାଳି ଦେବେ, ଟିଭି ଭାଙ୍ଗିଯିବ। ପାପୁନୁ, ଟିଭି ଭାଙ୍ଗିଯିବ। ଟିଭି ଯଦି ଭାଙ୍ଗିଗଲା, ଟିଭି ପିଟିବୁନି। ସେଠିକି ପକେଇଛି କି ତାଟିଆ? ତାଟିଆ ମାକୁ ଦେଇ ଆସ, ଯାଅ ମାକୁ, ମାକୁ ଦେଇ ଆସ, ମାକୁ। ମା, ହେଇ ନିଅ, ତାଟିଆ ଧରିଛି, ଯାଇଛି।
ଖାଇଲାନି ନା?
ନା, ଫିଙ୍ଗି ଦିଅ। ପାପୁନୁ ତ ସେଠି ଟିଭିର ମାରିଲା ମାରିଲା, ଏବେ ଆସିକି ଦେଖିପାରୁଥିବେ ଆପଣମାନେ, ସାଇକେଲ ଧରିକି ବସିଗଲା। କିଆଡ଼େ ଯିବ କି ତମେ? ହଁ, ଓହୋ, ପଛପଟେ ଦିଟା, ଗୋଟେ ଅଟୋ ଗୋଟେ ଟ୍ରକ୍କୁ ରଖିଛି ସିଟ୍ ପଛପଟେ।
ଅଟୋ।
ହଁ, ଟ୍ରକ୍ କିଏ ରଖିଛି ପଛପଟେ? ମାମା। ମାମା ନା କୃଷ୍ଣା? ଆଜି ନା, ହଁ, କାଲଟୁ କାଲଟୁ ଦଉଛୁ, ତା ହାତ ଘିସିଗଲା।
ଫୁଙ୍କିଦେବା, ଫୁଙ୍କିଦେବା। ବା, ଏଇଟା କିଛି ପକେଇ ଦେଖଛୁ ନା, ମୁଁ ଏଇନା ବସି ପଡ଼ିଥାନ୍ତି।
ହେଇ, ଏଠି କିଏ ପକେଇଛି? ସବୁ ତ ମୁଁ କରୁଛୁ ତୋର। ତା ବାଡ଼ିକୁ ଭାଙ୍ଗି ଦେଇଛି, ଆପଣମାନେ ଦେଖିପାରୁଥିବେ। ସେ ଟ୍ରେନ୍ର ଇଏକୁ ଆଣିକି ବାଜା ବଜା ଲାଗିଗଲା, ନିଜେ ନିଜେ ବେକରକୁ ଉଡ଼େଇ ଦେଲା। ଆଉ ଗୋଟେ ବାଜା କାଇଁ? ଆଉ ଗୋଟେ କେଡ଼େ ଗଲା? ଆଉ ଗୋଟେ ଆଣିବ ଯାଅ।
ଆଜି ଯଦି ଚଲେଇ ଦେଇଥାନ୍ତି, ଟାୱେଲ ଦିଟା ପକେଇ ଦେଇଥାନ୍ତି।
ଆଉ ଗୋଟେ କାଇଁ? ଆଉ ଗୋଟେ କେଡ଼େ ଗଲା? ଆଉ ଗୋଟେ ଆଣ।
ବେଡସିଟ୍ ଅଛି ନା ଆମର, ବେଡସିଟ୍।
ମା, ତା ଆଉ ଗୋଟେ ବାଜା କେଡ଼େ ଗଲା କି?
ବାଜା ସେଇଠି ଅଛି, ସେ ଭିତରେ।
ନା, ଆଉ ଗୋଟେ ଯୋଉ ଛୋଟିଆଟା ଗୋଟେ ଧରିଥିଲା।
ହଁ, ସେଇଠି ଅଛି ପରା ଭିତରେ, ଏଇ ଭିତରେ ଅଛି, ଯାଉନୁ କାଢିବୁ।
ପେଟିର?
ପେଟି ନୁହେଁ, ସେ ତଳେ ପଡ଼ିଥିଲା, ଦେଖିଥିଲି ଦିଟା ସାରା ହେଇଛି।
ଆଉ ଗୋଟେ ଆଣିବ ଯାଅ। ମା କେଠି କହୁଥିଲେ, ସେଠି ଆଣିବ ଯାଅ।
ଯା, ମା ପାଖକୁ ଯା।
ହଁ।
ଆଉ ଟୁଟୁ କରିଦେଇ ସାରିଲା ପରେ କହିବୁ ନା, ଧରିଛି ସିଆଡ଼େ ଟୁଟୁ ବୋଲି କହୁଛି, ସିଆଡ଼େ ବହି ଯାଉଛି ତାର ଟୁଟୁ।
ତ ଏପଟେ ତାର ତ ବଦମାସ ଚାଲିଥିବ। ଚାଲନ୍ତୁ ରୋଷେଇ ଘରକୁ ଯିବା। ବସେଇ ଆସିଲି ତ ଏବେ ଖେଚେଡ଼ି ପାଇଁ ଚାଲିଛି। ଏବେ ମୁଁ ପକେଇଦେଲି। ତ ଏପଟେ ମା ବି ଦେଖୁଛନ୍ତି।
ତାକୁ ଘୁଙ୍ଗୁନି ପଳେଇଯିବୁ ଫେରେ।
ଆଜ୍ଞା। ତ ଏଇଟା ପୁରା ମିକ୍ସ ହେଇଗଲା ଏବେ ଚାଉଳ ସବୁ ପରିବା। ତ ଏବେ ପାଣି ଢାଳିଦେବା, ହଳଦୀ ଗୁଣ୍ଡ ଟିକେ ପକେଇ ପକା ଦେବା।
ବାଜି।
ସେ ବାଜିକର ଗୀତ ଶୁଣିବ। ତ ଏବେ ତରକାରୀ ଏକା ସବୁ ମାନେ ଝୋଳ ହେଇଯାଇଛି। ତ ଝୋଳଟା ଟିକେ ଫୁଟିଗଲା ପରେ ବଡ଼ା ପକେଇଦେବା।
ଏଇଠି ଆମର ଖଟା ବି ହେଇଛି। ଦେଖିପାରୁଥିବେ, ଏଇଠି ଆମର ଖେଚେଡ଼ି, ଏଠି ଆମର ବଡ଼ା ତରକାରୀ ପାଇଁ ଚାଲିଛି। ତ ଖେଚେଡ଼ି ବି ହେଇ ଆସିଲାଣି, ଖାଲି ପାଣି ଦେଇକି ସିଝେଇ ଦେଲେ ହେଇଯିବ, ମାନେ ସରିଯିବ। ତ ଏଇଠି ମୁଁ ଗରମ ପାଣି ଏବେ ଗିଜର ଅନ୍ କରି ଗରମ ପାଣି କରିଦେଇଥିଲି। ତ ଟିକେ ସର୍ଫ ପକେଇ ଦେଇଛି। ଆଜି ଲୁଗା ପୁରା ସଫା, ବେଡ଼ସିଟ୍ ପୁରା ଅପରିଷ୍କାର ହେଇଯାଇଛି, ମାଆଙ୍କର ବେଡ଼ସିଟ୍, ଟାୱଲ ସବୁ। ତ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ। ଏତିକି ସବୁ ଏବେ ଜାକିତେ ପଡ଼ିବ ପୁଣି। ତ ଏଇଠି ଦୁଇଟା ବାଲ୍ଟିରେ ପୁରା ଗରମ ପାଣିର ମୁଁ ଜାକି ଦେଇଛି। ଚାଲନ୍ତୁ, ସେଇ ଭିତରେ ମୁଁ ମାଆଙ୍କର ରୁମ୍ରେ ବେଡ଼ସିଟ୍ ବିଛେଇ ଦେବି। ଚାଲ ଯିବା, ମାଆଙ୍କ ରୁମ୍ରେ ବେଡ଼ସିଟ୍ ବିଛେଇ ଦେବା। ତ ଏଇଠି ମୁଁ ବାପା ମାଆଙ୍କ ରୁମ୍ର ବେଡ଼ସିଟ୍ ପକାଇ ଦେଉଛି ଝାଡ଼ି ଝୁଡ଼ାକି। ତ ସେଇ ବେଡ଼ସିଟ୍ ଜାଗା ପଡ଼ିଥିଲା, ତ ଆପଣମାନେ ଜାଣିଥିବେ ମୁଁ ୱାସିଂ ମେସିନ୍ରେ ପକାଇ ଦେଇଛି। ତ ଏବେ ତକିଆ ଖୋଳକୁ ପୂରେଇ ଦେବା ସବୁ। ତ ଏଇଟା ଟିକେ ମୋଟାଟା, ପଶୁନି, ପଶ। ହଁ, ପଶିଗଲା। ତ ଏଇଟିକୁ ସବୁ ଏଇନା ପୂରେଇତେ ପଡ଼ିବ ମୋତେ। ତ ଏଇଟା ଲାଷ୍ଟ ପଶିଗଲା। ଏଟା ପତଲାଟା ବୋଲି ଜଲ୍ଦି ହେଇଗଲା, ମୋଟାଟା ଫାଷ୍ଟ ହେଉନଥିଲା। ଏ କ୍ରିଷ୍ଣା ଆମର ଆସିଗଲା ଏବେ ଏଇଠି, ସେ ଚାଲିବ ତାର ଏଇନା ବଦମାସ। ଦେଖ, ଟ୍ରକ୍ ଗୋଟେ ଆଉ ଗୋଟେ ଅଟୋ ଗୋଟେ ଧରିକି ଚାଲିଛି। ତ ଏବେ ମାଆଙ୍କ ରୁମ୍ର ସବୁ ସରିଗଲା। ତ ଏବେ ମୁଁ ଆସିଯାଇଛି ମୋ ରୁମ୍କୁ। ତ ଦେଖିପାରୁଥିବେ ମୋ ରୁମ୍ର ଅବସ୍ଥା। ତ ମୋ ରୁମ୍ରୁ ବି ମୁଁ ବେଡ଼ସିଟ୍ କାଢ଼ି ଦେଇଥିଲି। ତ ଏବେ ଚାଲନ୍ତୁ, ମୁଁ ମୋ ରୁମ୍ରୁ ବି ଏବେ ବେଡ଼ସିଟ୍ ଜଲ୍ଦି ଜଲ୍ଦି ବିଛେଇ ଦେବି। ତ ଏବେ ମୋର ବେଡ଼ସିଟ୍ ବିଛା ହେଇଗଲା। ତ ଏଇ ତକିଆଟାର ଖୋଳଟା ଆଜି ସଫା ହେଇଛି, ତ ସେଇନାଗି ଆଉ ଲଗା ହେଇନାହିଁ, ଆଉ ମାନେ ଲଗେଇ ନାହିଁ ମୁଁ। ତ ଚାଲ ଯିବା ଏବେ କ୍ରିଷ୍ଣା କ'ଣ କରୁଛି ଦେଖିବା। କ୍ରିଷ୍ଣା କୁଆଡ଼େ ଗଲା? କୁଆଡ଼େ ଗଲା କ୍ରିଷ୍ଣା? କ୍ରିଷ୍ଣା ଆମର ଏଠି ବସି ଖେଳୁଛି। କ'ଣ କରୁଛ ବାବା? ଅଟୋ ଅଟୋ ଖେଳୁଛ? ହଉ, ଖେଳ। ନା ବା, ହଉ ନାହିଁ ନା। ଡ୍ରାଇଭର, ସେଟା ଡ୍ରାଇଭର ବସିଛି, ଅଟୋ ଡ୍ରାଇଭର ହେଲା। ତ ଚାଲ, ଏବେ ଲୁଗା ବି କାଲି ଶୁଖା ହେଇଥିଲା, ଉଠା ହେଇକି ରଖା ହେଇଛି, କିନ୍ତୁ ଚଉତି ନାହିଁ ମୁଁ। ତ ଏବେ ଲୁଗା ସବୁ ଚଉତି ଦେବି। ନା ପଡ଼ିଛି ଏଇଠି ସୋଫା ଉପରେ, ଭଲ ଦେଖାଯାଉନି। ତ ଚାଲ, ଲୁଗା ଫୁଗା ସବୁ ଚଉତି ଦେବା ଆଗେ। ଜେଜେ ଆସିଲେ, ଜେଜେ, ପାପୁନ, ଜେଜେ ଆସିଲେ। ଯାଅ, ଜେଜେ ଆସିଲେ। ଆଜ୍ଞା ଶୁଣ, ଆଜ୍ଞା। ଜେଜେ ଆସିଲେ, ଯାଅ। ହୁଁ, ଜେଜେ ଯାଅ, ସେଇଟା ଡାକିବ। କାହାନ୍ତି ଜେଜେ? ଡାକ। ତ ଜେଜେ ତଳୁ ଡାକି ଡାକି ଆସୁଛନ୍ତି, କ୍ରିଷ୍ଣା କ୍ରିଷ୍ଣା। ୟାକୁ ମୁଁ ପଠେଇଦେଲା ବେଳକୁ ଦେଖିପାରୁଥିବେ ଆପଣମାନେ ସେ କେମିତି କ'ଣ ହେଉଛି। ଡାକ। ହୁଁ। ଯାଉନି, ଯାଉନି।
ଆଚ୍ଛା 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 ଆଚ୍ଛା। ଆଚ୍ଛା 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 ଆଚ୍ଛା।
ଦେବିନି ନା, ଦେବିନି, ଦେବିନି, ଦେବିନି।
ଦିଅ, ଦିଅ, ତଳେ ରଖ। ଯା ଖାଇଦେ ତା ଜେଜେ ବସେଇ ରଖିବି।
ଓ, ତାର ଗୋଟେ ଆଜି ନୂଆ ବଡ଼ ଅଟୋ ଆସିଛି।
ଏଇଟା ବାବା ମାତ୍ର ମୋତେ ବାଲା କହିଲା, ଆଜ୍ଞା ସେଠି ଥୁଆ ହେଇଛି, ନେଇଯାଆନ୍ତୁ। ଗୋଟେ ଢାବଲରେ ଏଇଟା ଥୁଆ ହେଇଛି।
ବୋଲ, ଆଉ ଗୋଟେ ଭଲ ଜିନିଷ ଆସିଛି, ତମେ ଦେଖିଛ ନା?
ଆଉ ଏଟା ଗୋଟେ ଢାବଲରେ ଥୁଆ ହେଇଛି, ଏଠି ଦିଟା ଆଉ ସେ କାର ଦିଟା।
ତ ତମକୁ ଦଉଛି ଖୋଲତେ।
ହେଲା, ମୁଁ କହିଲି ଏଗୁଡ଼ା ନେ ନା, ଏଗୁଡ଼ାକ ଆଜ୍ଞା 5000 ଉପରେ ଯୋଡ଼ାକ ଯେଉଁମାନେ ନେବେ।
5000 ଉପରେ?
ହଁ, ମୁଁ କହିଲି ମୁଁ ନେଇଥିଲି ତ ଜାନୁଆରୀ ମାସରେ ନେଇଛି। ମୁଁ ଯେତେବେଳେ ନିଏ 5000 6000 ନିଏ।
ଦିଟା।
ତା ବୋଉଟା ବସିଥିଲା, ଏ ତା ବୋଉଟା ଗୋଟେ ବସିଲା ଡେଙ୍ଗି ହେଇକି।
ହଁ, ଗୁରିଟା ଟିକେ।
ହଁ, କହିଲା ହଉ ସାର୍, ନେଇଯାଆନ୍ତୁ। ଏଟା ଅଟୋ।
ତ ବାପା ଆମର ଗ୍ରୋସରୀ ଆଣିଥିଲେ, ତ ଗ୍ରୋସରୀ ଯେଉଁ ଆଣିଥିଲେ, ତ ସେଥିପାଇଁ ଫ୍ରି ମିଳିଛି। 2000 5000 ଟଙ୍କାରେ ଯିଏ ଗ୍ରୋସରୀ ଆଣିବ ତାର ଥାଏ ନା, ତ ଛୁଆ ପାଇଁ ସେ ସେଥିପାଇଁ ନେଇ ବଡ଼ ବଡ଼।
କବାଟଟା ବନ୍ଦ କରିଦିଅ।
ତାକୁ ଦେଖ ଦେଖ, ନାଚୁଛୁ।
ହୁଁ? ଯା।
ଆଉ ଗୋଟେ ଗୋଟେ।
ସେ ଭିତରେ ଭିତରେ।
ହଁ, ଜେଜେ ଆଉ ଗୋଟେ କିସ ଧରିଛନ୍ତି, ତମେ ଦେଖିଛ ନା?
ନା, ସେଟା ଦେଖିନି।
ସେ ଦେଖିନି। ସେ ଦିଟା ବୋଲ ଆଗେ ଜରିଟା ନେଇ ଆସିଲା, ତ ସେ ଜରିଟା ଆଣି ପାରିଲାନି।
ହଁ।
ଏଇଟା ତା ସାଇଜ ରହିଛି ବଲଗା, ପୁରା ବଡ଼ ବଡ଼।
ତୁ ଆଗ ଖାଇଦେ, ଭୋକ ଲାଗୁଛି ମତେ।
ହଁ, ଖାଇଦେବି।
ଏଇଟା ଅଟୋ। ହୁଁ, ତ ଦେବିନି ନା।
ଜେଜେ ଦଉନାହାନ୍ତି, ଦିଅ।
ହଁ, ଦିଅ।
ତୁ ଯା, ମାକୁ କହ। ଦେବିନି। ସିଏ ତ ବହୁତ ପାଉଛି, ପଚାରୁନି। ଦେବିନି।
ଅଟୋ ଅଟୋ।
ହେଇଗଲା।
ଅଟୋ।
ହଁ, ଏଟା ବି ପଛକୁ ଟାଣିଲେ ଆସିବ କି? ଆଚ୍ଛା, ଏମିତି।
ଏଟା କେମିତି ଚଲାଏ ପଚାରିଲନି।
ହଁ, ଚଲେଇଲା ପରା ବାପା। ନେ। ପାପନ, ଅଟୋ କାଇଁ? ଅଟୋ, ଅଟୋ ଦେଖାଅ ମତେ ଟିକେ ଦେଖାଅ।
ଏଇଟା 300-400 ଟଙ୍କା ହେଇଥିବ।
ଓହୋ, କି ପାଟି!
400 ଯଦି ନୁହେଁ।
ଏଟା 400 ଟଙ୍କା। ଏଇରେ।
ପଛେଇକି ସିନା ଚଲାନ୍ତି ନା ଆଗେଇକି?
ଏଟା ଆଗେଇକି।
ରାଗେଇକି ସେଟା ପଛେଇକି ଆର ଅଟୋଟା।
ଟେଷ୍ଟ କରୁଛୁ ନା?
ଆହା, ଗୋଳି ପଡୁଛୁ।
ଦିଅ ଦିଅ ଦିଅ।
ସିଏ ପାଗଲା, ସିଏ ପାଗଲା ହେଇଯାଇଛି। ସେ ଖେଳିତେ ଖେଳିତେ ପଡି ବି ଯାଉଛି।
ଏଗୁଡ଼ା ପରା 50 ଟଙ୍କା 60 ଟଙ୍କା।
ବୋଲଗା ନା?
ହଁ। ଆଉ ଆଉ ଆପୁତେ।
ତ ଏବେ ଆମର ସବୁ ତରକାରୀ ଫରକାରୀ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଖାଇ ନେବା, ବହୁତ ଜୋର ଭୋକ ବି ଲାଗିଲାଣି। ଖଟା। ମା, କେତେ ଦେମି ଖିଚଡ଼ି?
ହଁ, ଦେ ଦି ଚଟୁ ଦେ। ଅଧିକା ହବ ବୋଧେ ମତେ ଲାଗୁଛି।
ହୁଁ। ଏତିକି?
ଆଉ ଟିକେ ଦେ।
କିଏ ଆଇଲା କଲେ?
ତାଙ୍କର ତଳ।
ଏତିକି?
ହଁ।
ମୁଁ ଖେଜୁରି ବାଛିଛି, ମୋର ନେଇଛି।
ହଁ।
ହଁ, ବାପା ନେଇ ରଖିଛି ସେତିକି।
ଏବେ ଟିକେ ଅଧିକା ହେଇଯିବ।
ହେଇଯିବ, ଖାଇଦେବ, ଚାଲ ଖାଇଦେବ।
ତଳୁ ଆଣ, ତଳୁ ଘାଣ୍ଟିକା।
ହଁ, ତଳେ ତ ଆଣିଛି ନା।
ଆଣିଛୁ ତ।
ଆମ ଘରକୁ କିଏ ଆସିଲା?
ନା ନା, ତାଙ୍କ ଘରେ ମାରିଲା, ସେମାନେ ବାହାରିକି କହିଲେ।
ତ ଚାଲ ଏବେ ଖାଇନବା। ତ ଚାଲ ଖାଇଦେବା ଏବେ ଜଲ୍ଦି ଜଲ୍ଦି। ଏବେ ଆମର ଖାଇବା ରେଡ଼ି, ତ ଚାଲ ଖାଇଦେବା। ଯେହେତୁ ଆଜି ଗୁରୁବାର, ତ ସେଥିପାଇଁ ଏମିତି ଖାଇବାର ହେଇଛି। ଆଜି ଖେଚୁଡ଼ି ଏକା ହେଇଛି। ଆଉ ତ କ୍ରିଷ୍ଣା ତାର ଏଇଠି ଅଟୋ ଏକା ସବୁ ପକେଇ ପକା ଦେଇକି ଯାଇଛି। ମୋତେ କହିଲା, ମାମା, ଏଇଟା ପାପା ଆଉ ଏଇଟା ତମେ, ଏଇଟା ମୁଁ। ସେଇଠି ପଛପଟେ ଅଟୋର ଯାଇଛି ପକେଇ ପକା ଦେଇକି। ଆଜି ତ ଜାଣିପାରୁଥିବେ, ବାବା ମାଟରୁ ଆଜି ଏଇଟା, ଆଜି ଅଟୋଟା ଆସିଛି, ଏତିକି ବଡ଼ ଅଟୋଟା। ତ ସିଏ ବାବୁ ଆମର ବସିକି ଆମ ଟିଭି ଦେଖୁଛନ୍ତି। ଚାଲ ଚାଲନ୍ତୁ ଦେଖାଉଛି। ତ ସିଏ ଆମର କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। କିଟା ପାପୁନୁ?
ସମସ୍ତେ ହବ ନା ଆଉ ଟିକେ ଦେବି?
ମା, କିସ କରୁଛୁ ଜାଣିଛ ତ ଛୁଆ? ଆମେ ଯେରକ ରିମୋଟର ଏଇଠି ସ୍ପିକରର କୁହେନି କି ବାଜିଗରଟା, ସିଏ ବି ସେଠି ସ୍ପିକରର କହୁଛି ବାଜିଗର। ଦେଖିବାର ରିମୋଟର ଦଉଛ ଟିଭିଟାକୁ। କୁହ ନା, ଆଉ ଥରେ କୁହ ନା।
ଆଜିକା ଗୁଡ଼ା ସେଟା କାଲିକା ଗୁଡ଼ା ଇଏ କରିଦେ।
ଟିଭି ଦିଅ।
ଦେଖିବା।
କାହିଁ ଆସିଲାନି ତ ଟିଭି? ଦିଅ ଟିଭି ଦିଅ। ଆଣ। ତମେ ଦେଇ ଶିଖିଛ ନା? ଆରେ ଆଗେ ଦେନ୍। ହଁ ତ ପାପୁନୁ। ଏ ରେ, କାହିଁ ଆସ ଇଏ ତମେ ଦେଇଦେଲ। ଆଉ ବାଜିଗର ଦବ? ହଁ, ବାଜିଗର କୁହ, ଏଇଠି କୁହ, ସ୍ପିକରର କୁହ, ଏଇଠି କୁହ, କୁହ ବାଜିଗର, କୁହ ବାଜିଗର, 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 ବାଜିଗର। ଏଇ ଦେଖ ବାଜିଗର।
ବାଜିଗର ଛୁଆ।
ଏଇଟା ପିକ୍ଚର ଆସିବନି, ଏଇଟା ପିକ୍ଚର ଆସିବନି କିସ ନା, ଏଇଟା ନୁହେଁ। ବାଜିଗର, ବାଜିଗର, ବାଜିଗର ତ ଆସିଗଲା। ମାନେ ଆମେ ମାନେ ଯେଟା କହୁଛେ, ସିଏ ବିଷୟରେ ଧରିକି, ରିମୋଟକୁ ଧରିକି ସ୍ପିକର ଅନ୍ କରିକି କହୁଛି। କେଇଠି ବା? ହଁ, ବାଜିଗର ଆସିଗଲା। ଏଇଟା ବାଜିଗର, ଏ ବାଜିଗର। ତମେ ଦେଖିବ ବାଜିଗର? ହଉ ଦେଖ, ଗୁଡ୍ ବୟ, ବସିକି ଦେଖୁଥାଉ। ହଁ, ହଉ ହଉ, ଧୁମତା କରୁଥାଉ ବସିକି। ତ ଆଜିକାର ବ୍ଲଗ୍ସକୁ ଆମେ ଏଇଠି ସାରିବା। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ସ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି ମୁଁ। ତ ଆଜିକା ପାଇଁ ଏତିକି। ଆମେ କାଲି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହୁଛି। Tata, bye bye, good night.